ଜେ.ଏନ୍.ଇ ଓଡ଼ିଆର ଷ୍ଟିଙ୍ଗ ଅପରେସନ। ରାତାରାତି କେମିତି ଲୁଟ୍ ଚାଲିଛି ଲଘୁଜ ଖଣି, ଟିକେ ନଜର ପକାନ୍ତୁ। ନା ଅଛି ଭୟ, ନା ଅଛି କାହାକୁ ଖାତିର। ଲାଇନ ଲାଇନ ହୋଇ ଛିଡ଼ା ହୋଇଛି ଗୋଟିଏ ପରେ ଗୋଟିଏ ଗାଡ଼ି। ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ, କିଭଳି ବେଧଡ଼କ ଭାବରେ ଟ୍ରକ୍ ଟ୍ରକ୍ ମୋହରମ ପରିବହନ ହେଉଛି। ଏହା ହିଁ ପ୍ରମାଣ କରୁଛି ଯେ ମୋହରମ ମାଫିଆମାନେ ଖଣି ବିଭାଗ ଓ ସ୍ଥାନୀୟ ପ୍ରଶାସନକୁ କିପରି ଭାବରେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ବିଭାଗ ନୀରବ, ସ୍ଥାନୀୟ ପ୍ରଶାସନ ବି ନୀରବ। ଏହି ସ୍ଥାନଟି ହେଉଛି କଟକ ଜିଲ୍ଲା ବାରଙ୍ଗ ତହସିଲ ରାମଦାସପୁର ଆର୍ଆଇ ଅଧୀନ ଜହ୍ନିମୁଣ୍ଡିଆ ପାହାଡ଼ର ଦୃଶ୍ୟ। ବାରଙ୍ଗ ଅଞ୍ଚଳରେ ସକ୍ରିୟ ହୋଇଉଠିଛନ୍ତି ଖଣି ମାଫିଆ। ପ୍ରଶାସନକୁ ବେଖାତିର କରି ରାତାରାତି ଖଣିରୁ ମୋହରମ ଚୋରି କରି କୋଟି କୋଟି ଟଙ୍କାରେ ବିକ୍ରି କରୁଛନ୍ତି। ଗତ କିଛି ବର୍ଷ ହେବ ବାରଙ୍ଗ ତହସିଲ ଅଧୀନ ରାମଦାସପୁର ଆର୍ଆଇ ଅଧୀନ ଜହ୍ନିମୁଣ୍ଡିଆ ପାହାଡ଼ରୁ ବିନା ଲିଜ୍ରେ ମାଫିଆମାନେ ଚେନ୍ ମେସିନ୍ ଲଗାଇ ଶହ ଶହ ଟ୍ରକ୍ ମୋହରମ ଚୋରି କରି ନେଇଯାଇଛନ୍ତି। ଏହି ମୋହରମ ସବୁ କଟକ, ଭୁବନେଶ୍ୱର ଓ ବାରଙ୍ଗ ଅଞ୍ଚଳର ଆଖପାଖରେ ବିଲ୍ଡରମାନେ କିଣିଥିବା ଚାଷ ଜମିଗୁଡ଼ିକରେ ମୋହରମ ପକାଇ ପୋତି ଦେଉଛନ୍ତି। ଏ ଅଞ୍ଚଳରେ କୌଣସି ମୋହରମ ଖାଦାନର ଲିଜ୍ ଦିଆଯାଇନି, ହେଲେ ମଧ୍ୟ ରାତିରେ ମୋହରମ ଲୁଟ୍ ହେଉଛି। କୋଟି କୋଟି ଟଙ୍କାର ମୋହରମ ବିକ୍ରି କରି ମାଲେମାଲ ହେଉଛନ୍ତି ଖଣି ମାଫିଆ। ହେଲେ ଖଣି ବିଭାଗ ଜଳକା ପରି ଚାହିଁ ବସିଛି, ଯାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।